ଦୁର୍ଗାପୂଜାର ଅନ୍ତିମ ଦିନରେ ବିଜୟାଦଶମୀ ଅବସରରେ କଟକରେ ରାବଣପୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାତି 12ଟାରେ 90 ଫୁଟର ରାବଣ ପ୍ରତିମୂର୍ତ୍ତିରେ ନିଆଁ ଲଗା ହୋଇ ରାବଣପୋଡି କରାଯାଇଛି। ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ କମିଟି ପକ୍ଷରୁ ଐତିହାସିକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ରାବଣପୋଡି କାର୍ଯ୍ୟକ୍ରମରେ ସନ୍ଧ୍ୟାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ବେଳେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ନୃତ୍ୟ ଗୀତ ପରିବେଷଣ ହୋଇଥିଲା। ଏହାପରେ ଆୟୋଜିତ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ। ଆୟୋଜକ କମିଟି ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯିବା ପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ସେ ପ୍ରତିକ୍ରିୟା ଦେଇ କହିଛନ୍ତି, ସମାଜର ଅନ୍ୟାୟ, ଅଧର୍ମ ଏବଂ ଅସତ୍ୟର ବିନାଶ କରି ଏକ ସୁସମାଜ ଗଠନ କରିବାର ଆବଶ୍ୟକତା ଅଛି। ଏଥିପାଇଁ ସମସ୍ତେ ଏକ ହୋଇ ପ୍ରୟାସ କରିବା ଦରକାର। କଟକ ହେଉଛି ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତି ସମ୍ପନ୍ନ ସହର। ଏହି କାର୍ଯ୍ୟକ୍ରମ ସମସ୍ତଙ୍କୁ ବାନ୍ଧି ରଖିବାର ମାଧ୍ୟମ। ଏହା ସହ କହିଛନ୍ତି, ରାଜନୀତିରେ ମଧ୍ୟ ରାବଣ ଅଛନ୍ତି। ଆଜି ଭଳି ରାବଣ ଦହନ ଦିନରେ ଏହି ରାବଣ ରୂପକ ଚରିତ୍ରମାନେ ଦହନ ହେବାର ଆବଶ୍ୟକତା ଅଛି ବୋଲି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ଦେଖନ୍ତୁ, ଇଏ ସଂସ୍କୃତିର ସହରରେ ଯାହା ବି ହେବ ସେଇଟା ଅନନ୍ୟ ହେବ। ତେଣୁକରି ଓଡ଼ିଶାର ଅଲଗା ଜାଗାରେ ବି ରାବଣ ପୋଡ଼ି ହେଉଛି, ରାବଣ ଦହନ ହେଉଛି, କିନ୍ତୁ ଯେହେତୁ ଏହା ଗୋଟେ ଭିନ୍ନ ପରିଚୟର ସହର, ଏ ସହରରେ ଯାହା ବି ହେବ ସେଥିରେ ଗୋଟେ ଭିନ୍ନ ସାଂସ୍କୃତିକ ଛାପ ଥିବ। ତେଣୁକରି ଆଜି ରାବଣ ଦହନର ଯେଉଁ କାର୍ଯ୍ୟକ୍ରମ ଏଇଠି ହେଉଛି, ଇଏ ବାସ୍ତବରେ ଯେଉଁ ଉଦ୍ଦେଶ୍ୟରେ ରାବଣ ଦହନର କାର୍ଯ୍ୟକ୍ରମ ହୁଏ, ସତ୍ୟ ଅସତ୍ୟ ଭିତରେ ଯେଉଁ ଲଢ଼େଇ, ଧର୍ମ ଅଧର୍ମ ଭିତରେ ଯେଉଁ ଲଢ଼େଇ, ତାକୁ ନେଇକି ରାବଣ ପୋଡ଼ି ହୁଏ। ଆଜି ବାସ୍ତବରେ କିନ୍ତୁ ଆମ ସମସ୍ତଙ୍କ ପାଇଁ ଗୋଟେ ସଂକଳ୍ପ ରହିବାର ଆବଶ୍ୟକତା ଅଛି ଯେ ଆମେ ସମାଜକୁ ପୁଣି ଆଉ ଥରେ ଗୋଟେ ସଠିକ୍ ରାସ୍ତାରେ ଚଲେଇବା ପାଇଁ, ସମାଜକୁ ପୁଣି ଥରେ ଗୋଟେ ଠିକଣା ରାସ୍ତାରେ ଚଲେଇବା ପାଇଁ, ସମାଜରେ ଯେଉଁ ଦୂଷିତ ହେଉଛି, ଯେଉଁ କଳୁଷିତ ହେଉଛି, ଅନେକ ଗୁଡ଼ିଏ ରାବଣ ରୂପୀ ଲୋକଙ୍କର ଯେଉଁ ଆବଶ୍ୟକତା ଯେଉଁଭଳିଆ ସେମାନେ କରୁଛନ୍ତି, ଏଠି ବିଭିନ୍ନ ପ୍ରକାର ସ୍ଥିତି, ବିଶେଷ କରିକି ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର କୁହନ୍ତୁ, ଅନାଚାର କୁହନ୍ତୁ, ମହିଳାମାନଙ୍କର ଯେଉଁ ଆଟ୍ରୋସିଟି ଉପରେ ସେସବୁ ଜିନିଷକୁ ନେଇ ଯଦି ଚିନ୍ତା କରିବା, କେତେବେଳେ କେତେବେଳେ ନା କେତେବେଳେ ଏକଥା ମନ ଭିତରକୁ ଆସେ ଯେ ଆମେ ମଣିଷ ହେଇକି ରହିଛୁ କି ନାହିଁ। ଆମେ ଯେଉଁ ଦେବତ୍ୱ ପ୍ରାପ୍ତି ଆଶାରେ ମଣିଷ ନିଜର ଜୀବନ ବ୍ୟତୀତ କରେ, ସେ ଦେବତ୍ୱ ତ ଛାଡ଼ି ଦିଅନ୍ତୁ, ମନୁଷ୍ୟତ୍ୱ ଆମ ଭିତରେ ଅଛି କି ନାହିଁ, ସେ କଥା ବେଳେବେଳେ ପ୍ରଶ୍ନବାଚୀ ଆସେ। ତେଣୁକରି ସେଇ ଦୃଷ୍ଟିରୁ ଆଜି ଏଇଭଳିଆ ଦିନମାନଙ୍କରେ ଅନ୍ତତଃ ଆମ ସମସ୍ତଙ୍କ ଭିତରେ ସଂକଳ୍ପ ଆସିବା ଦରକାର। ମା ମହିଷାମର୍ଦ୍ଦିନୀ, ମହିଷା ସଂହାରିଣୀ ମା ଯେମିତି ଆଜି ଧରାବତରଣ କରିଥିଲେ, ଆଜି ବିଦାୟ ନେଉଛନ୍ତି ଆଶୀର୍ବାଦ ଦେଇକି, ତାଙ୍କର ଯେଉଁ ଅବସ୍ଥିତିର କଥା ହେଉ କି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅବତାରୀ ରୂପର କଥା ହେଉ, ସେ କଥାକୁ ଆଧାର କରିକି ଆମେ ଥରେ କେଉଁଠି ନା କେଉଁଠି ସମାଜ ସଜାଡ଼ିବାର ଚେଷ୍ଟା କରିବା। ସେଇଟା ହେଉଛି ଆମ ପାଇଁ ନିଶ୍ଚିତ ଭାବେ ଏକ ଆହ୍ୱାନ, ଏକ ସଂକଳ୍ପ। ରାବଣ ସବୁ ଜାଗାରେ ଅଛନ୍ତି, ସମାଜ ଭିତରେ ବି ରାବଣ ଅଛନ୍ତି। ଆଜି ତାରିଖରେ ସମାଜ ଭିତରେ କେଉଁଠି କେତେବେଳେ କେଉଁ ଛଦ୍ମବେଶରେ, କେତେବେଳେ ଡାକ୍ତର ରୂପରେ, କେତେବେଳେ ଶିକ୍ଷକ ରୂପରେ, କେତେବେଳେ ପଡ଼ିଶା ଘରର ସମ୍ପର୍କୀୟ ହିସାବରେ ରାବଣ ସବୁ ଜାଗାରେ ଛପିକି ଅଛନ୍ତି। ରାଜନୀତି କୁହନ୍ତୁ, ଯେକୌଣସି ଜାଗାରେ କୁହନ୍ତୁ। ତେଣୁକରି ସେଇ ଯେଉଁ ରାବଣମାନଙ୍କୁ ଚିହ୍ନଟ କରିବା ଏବଂ ତାଙ୍କୁ ତ ବିନାଶ ତ କରିପାରିବେ ନାହିଁ, କିନ୍ତୁ ତାଙ୍କୁ ପରିବର୍ତ୍ତନ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ହେଉଛି ସମାଜରେ। ରାବଣର ଭୂମିକା, ରାବଣ ରାଜନୀତିରେ କିଏ, ସେ କଥାର ବିଷୟବସ୍ତୁ ଯଦି ଖୋଜିବା, ତେଣୁକରି ନିର୍ଦ୍ଦିଷ୍ଟ ଭାବରେ କେହି ନାହିଁ। ଅନେକ ଲୋକ ଦେଖନ୍ତୁ, ମୁଁ ଆଜି ବି ଆପଣଙ୍କୁ କହିବାକୁ ଚାହେଁ, ରାବଣ ଜଣେ ରାଜନୀତିକ ବିଶାରଦ ଥିଲା, ରାବଣ ଜଣେ ଶାସ୍ତ୍ରଜ୍ଞ ପଣ୍ଡିତ, ଜଣେ ବ୍ରାହ୍ମଣ, ତଥାପି ବି କିଛି ଖରାପ କାରଣ, ଖରାପ ଚରିତ୍ର, ଚାରିତ୍ରିକ ଦୋଷ କାରଣରୁ ସେ କଥା କରିଥିଲେ। କିନ୍ତୁ ରାଜନୀତିରେ ବି ସେଇଭଳିଆ ଅନେକ ଅଛନ୍ତି ବିଜ୍ଞ ବ୍ୟକ୍ତି, କିନ୍ତୁ ରାବଣର ପ୍ରବୃତ୍ତି କିଛିଟା ଅଛି, ସେ ପ୍ରବୃତ୍ତି ଥରେ ସେମାନଙ୍କର ବିନାଶ ହେବା ଦରକାର ଅଛି। ତେଣୁକରି କିଏ କିଏ ତାକୁ ଚରିତ୍ର ଚିତ୍ରଣ କରିବା ଅପେକ୍ଷା, କୁତ୍ସା କରିବା ଅପେକ୍ଷା ତା ବିରୁଦ୍ଧରେ ତାଙ୍କର ଚରିତ୍ର ସୁଧାର କେମିତି ଆସିବ ଚିନ୍ତା କରିବାର ଆବଶ୍ୟକତା ଅଛି। ନାଇଁ, ଦେଖନ୍ତୁ, ସେ ସବୁକୁ ମୁଁ ଅନ୍ତତଃ ଏ କଥାର ରାଜନୀତିକରଣ କରିବାର ସପକ୍ଷବାଦୀ ନୁହେଁ। ରାଜନୀତିକରଣ କରିକି ତାର କିଛି ମୂଲ୍ୟ ମିଳିବନି, କିନ୍ତୁ ଯେଉଁମାନେ ଏଭଳି କାର୍ଯ୍ୟରେ ଅଛନ୍ତି ତାଙ୍କୁ ସୁଧାରିବାର ଆବଶ୍ୟକତା ଅଛି। ସେ ଆମ ସମସ୍ତଙ୍କର କର୍ତ୍ତବ୍ୟ।